ଉନ୍ନତିମୂଳକ କାର୍ଯ୍ୟରେ ପୂର୍ଣ୍ଣ ପ୍ରାଣରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ନାରୀମାନଙ୍କ ପ୍ରତି ଏକ ନିରାପଦ ଏବଂ ସୁରକ୍ଷିତ ପରିବେଶ ସୃଷ୍ଟି କରିବାରେ ବ୍ରତୀ ହେବି। ଉପରୋକ୍ତ ଚିନ୍ତା, ଚେତନା ଓ ପ୍ରେରଣାରେ ମୁଁ ମୋର ବନ୍ଧୁ, ସହକର୍ମୀ ଏବଂ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରାଇବି।
ଶପଥ ପାଠ ଶେଷ ହୋଇଛି। ସମସ୍ତେ ଦୟାକରି ଆସନ ଗ୍ରହଣ କରନ୍ତୁ।
ଆପଣ ଶୁଣୁଥିଲେ, ଶପଥ ପାଠ କରାଉଥିଲେ ଗାନ୍ଧୀ ଜୟନ୍ତୀ ଅବସରରେ ବାଚସ୍ପତି ପ୍ରଦୀପ କୁମାର ଅମାତ।
ଗାନ୍ଧିଜୀ ତାଙ୍କ ସତ୍ୟର ସଂଘର୍ଷ ଏବଂ ପ୍ରେମର ବାର୍ତ୍ତା। ତାଙ୍କର ଜୀବନ ହିଁ ଏକମାତ୍ର ଦୃଷ୍ଟାନ୍ତ।
ଗାନ୍ଧୀ ଜୟନ୍ତୀ ଅବସରରେ ଶପଥ ପାଠ କରୁଥିଲେ ସେଠାରେ ଉପସ୍ଥିତ
ଜାତିର ଜନକଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ଆୟୋଜିତ ପ୍ରାର୍ଥନା ସଭାରେ ଯୋଗଦେଇ ବାଚସ୍ପତିଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାରୁ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି, ମାନ୍ୟବର ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଉପସ୍ଥିତ ସଜ୍ଜନମଣ୍ଡଳୀ, ଗଣମାଧ୍ୟମର ଅତିଥିବୃନ୍ଦ ସମସ୍ତଙ୍କୁ ଆମେ ସୂଚନା ଏବଂ ଲୋକସମ୍ପର୍କ ବିଭାଗରୁ ଆନ୍ତରିକ କୃତଜ୍ଞତା ଜଣାଉଛୁ।
ସମସ୍ତେ। ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରିପରିଷଦର ବହୁ ସଦସ୍ୟ ଏବଂ ବାଚସ୍ପତି ପ୍ରଦୀପ ଅମାତ ଉପସ୍ଥିତ ଅଛନ୍ତି। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରୁଛି ସାରା ଦେଶ।
ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳ ଆମ ଗହଣରୁ ବିଦାୟ ନେବେ ଜାତୀୟ ସଙ୍ଗୀତ ବାଦନ କରାଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଅବସରରେ ସରକାର ନିଷ୍ପତ୍ତି ନେଇଛନ୍ତି, 2 ବର୍ଷ ଧରି ସରକାରୀ ସ୍ତରରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ।
ଦୟାକରି ସମସ୍ତେ ଅନୁରୋଧ।
ତ ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବିଧାନସଭା ପରିସରରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଗାନ୍ଧୀ ଜୟନ୍ତୀ ସମାରୋହର। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି କିଛି ସମୟ ତଳେ ଆପଣ ଦେଖୁଥିଲେ ଶପଥ ପାଠ କରାଇଲେ ବାଚସ୍ପତି ପ୍ରଦୀପ କୁମାର ଅମାତ। ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରିପରିଷଦର ସବୁ ସଦସ୍ୟ, ବାଚସ୍ପତି ପ୍ରଦୀପ ଅମାତ ପ୍ରମୁଖ ଯୋଗ ଦେଇଛନ୍ତି।